ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ବାଚସ୍ପତି ଭାବେ ଶପଥ ନେଲେ ସୁରମା ପାଢ଼ୀ, କହିଲେ ଗୃହର ଗାରିମା ରକ୍ଷା କରିବେ। ପ୍ରମିଳା ମଲ୍ଲିକଙ୍କ ପରେ ହେଲେ ଦ୍ୱିତୀୟ ମହିଳା ବାଚସ୍ପତି। ଆସନ୍ତାକାଲି ପାଇଁ ସକାଳୁ ସ୍କୁଲ, ସକାଳ 6:30ରୁ 10:30 ଯାଏଁ ଚାଲିବ କ୍ଲାସ୍। 22 ତାରିଖରୁ ସ୍ୱାଭାବିକ ଚାଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। କଟକକୁ ଫେରିଲା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆସନ୍ତା 2024-25 ଘରୋଇ ସିଜନ ପାଇଁ ବିସିସିଆଇର ମ୍ୟାଚ୍ ସୂଚୀ ଜାରି। 9 ଫେବୃଆରୀ 2025ରେ ବାରବାଟୀ ଇଂଲଣ୍ଡ ସହ ଦିନିକିଆ ଖେଳିବ ଭାରତ। ହାଇକୋର୍ଟରେ ହେବନି ନିଟ୍ ପେପର ଲିକ୍ ମାମଲା ଶୁଣାଣି, ରୋକ ଲଗାଇଲେ ସୁପ୍ରିମକୋର୍ଟ, ଆବେଦନ କରିଥିଲା ଏନ୍ଟିଏ। ରାଜଧାନୀ ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା, ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲେ ବିଏମ୍ସି, ଜେଇଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି, 4 ଘଣ୍ଟା କୋହଳ ପରେ ପୁଣି ଫେରିଲା କର୍ଫ୍ୟୁ, 48 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ନୀତିଶ ସରକାରଙ୍କୁ ଝଟକା, ବର୍ଦ୍ଧିତ ସଂରକ୍ଷଣ କୋଟା ରଦ୍ଦ କଲେ ପାଟନା ହାଇକୋର୍ଟ। ପୂର୍ବରୁ 50ରୁ 65% ସଂରକ୍ଷଣ କୋଟା ବଢ଼ାଇବାକୁ ଦେଇଥିଲେ ନିଷ୍ପତ୍ତି। କୋର୍ଟରେ ହାଜର ପରେ ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ହୋଇଛି ଚାର୍ଜ ଫ୍ରେମ୍। ବର୍ଷାଙ୍କୁ ନିର୍ଯାତନା ନେଇ ପୁରୀ ଘାଟ ଥାନାରେ ରୁଜୁ ହୋଇଥିଲା ମାମଲା। ସୁପର 8ରେ ଆଜି ଆଫଗାନ ଭାରତ ଫାଇଟ୍, ବିଜୟ ଧାରା ବଜାୟ ଲକ୍ଷ୍ୟରେ ରୋହିତ ବାହିନୀ। ରାତି 8ରେ ଆରମ୍ଭ ହେବ ମ୍ୟାଚ୍। ମୌସୁମୀକୁ ଅଗ୍ରସର ପାଇଁ ପାଗ ହେଲା ଅନୁକୂଳ। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।